ନମସ୍କାର ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି କାହିଁକି ଅଧିକାଂଶ ବ୍ରତ ନାରୀମାନେ ପାଳନ କରନ୍ତି? ଏହା କେବଳ ଏକ ପରମ୍ପରା ନା ଏହା ପଛରେ ରହିଛି କୌଣସି ଗଭୀର ଧାର୍ମିକ, ଆଧ୍ୟାତ୍ମିକ ଓ ଶାସ୍ତ୍ରୀୟ ରହସ୍ୟ? ନାରୀଙ୍କ ବ୍ରତରେ କି ସତରେ ପରିବାର ସୁଖ ଶାନ୍ତି, ସ୍ୱାମୀଙ୍କ ଦୀର୍ଘାୟୁ ଏବଂ ସନ୍ତାନଙ୍କ ମଙ୍ଗଳ ପାଇଁ ହୋଇଥାଏ, ନା କି ଏହା ପଛରେ ଆଉ କିଛି ଗଭୀର ଅର୍ଥ ରହିଛି ଯାହାକୁ ଆଜିର ସମୟରେ ଅନେକ ଜାଣିନାହାନ୍ତି? ଆଜିର ଏହି ଭିଡିଓରେ ଆମେ ଶାସ୍ତ୍ର, ପୁରାଣ ଏବଂ ସନାତନ ପରମ୍ପରାର ଆଲୋକରେ ଜାଣିବା କାହିଁକି ନାରୀମାନେ ବ୍ରତ ପାଳନ କରନ୍ତି, ବ୍ରତର ପ୍ରକୃତ ମହତ୍ତ୍ୱ କ'ଣ ଏବଂ ଏହାର ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆମେ କହିବୁ ଏମିତି ଏକ ଶାସ୍ତ୍ରୀୟ ସତ୍ୟ ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଚାଲନ୍ତୁ ଆରମ୍ଭ କରିବା। ଭାରତୀୟ ସନାତନ ପରମ୍ପରାରେ ବ୍ରତର ଏକ ବିଶେଷ ସ୍ଥାନ ରହିଛି। ପ୍ରାଚୀନ କାଳରୁ ନାରୀମାନେ ବିଭିନ୍ନ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ବ୍ରତ ପାଳନ କରି ଆସୁଛନ୍ତି। ସୋମବାର ବ୍ରତ, ଗୁରୁବାର ବ୍ରତ, ସାବିତ୍ରୀ ବ୍ରତ, କର୍ବାଚୌଟି, ଲକ୍ଷ୍ମୀ ବ୍ରତ, ସନ୍ତୋଷୀ ମାଙ୍କ ବ୍ରତ, ଶୀତଳ ଷଷ୍ଠୀ ବ୍ରତ ଓ ଅନ୍ୟାନ୍ୟ ଅନେକ ବ୍ରତ ଆଜି ମଧ୍ୟ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରାଯାଉଛି। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ନାରୀମାନେ ହିଁ କାହିଁକି ଏତେ ବ୍ରତ ପାଳନ କରନ୍ତି? ଏହା କେବଳ ପରମ୍ପରା କି ନା ଏହା ପଛରେ କୌଣସି ଗଭୀର ଆଧ୍ୟାତ୍ମିକ ଅର୍ଥ ରହିଛି? ଶାସ୍ତ୍ର ଅନୁସାରେ ବ୍ରତ କେବଳ ଭୋକେ ରହିବାର ନାମ ନୁହେଁ, ବରଂ ମନ, ବାଣୀ ଓ କର୍ମକୁ ପବିତ୍ର ରଖି ଭଗବାନଙ୍କ ପ୍ରତି ସମର୍ପଣର ଏକ ସାଧନା। ବ୍ରତର ପ୍ରକୃତ ଅର୍ଥ କ'ଣ? ବ୍ରତ ଶବ୍ଦ ସଂସ୍କୃତର ବ୍ରତ ଧାତୁରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ଦୃଢ଼ ସଂକଳ୍ପ। ଏହାର ଅର୍ଥ କେବଳ ଉପବାସ କରିବା ନୁହେଁ, ବରଂ ନିଜ ଇନ୍ଦ୍ରିୟ, ଚିନ୍ତା ଓ ଆଚରଣକୁ ନିୟନ୍ତ୍ରଣ କରି ଧର୍ମ ମାର୍ଗରେ ଚାଲିବା। ଯେତେବେଳେ କେହି ଭକ୍ତି ଭାବରେ ବ୍ରତ କରନ୍ତି, ସେ କେବଳ ଶାରୀରିକ ନୁହେଁ, ମନକୁ ମଧ୍ୟ ପବିତ୍ର କରିବାର ପ୍ରୟାସ କରନ୍ତି। ସେଥିପାଇଁ ଶାସ୍ତ୍ରରେ ବ୍ରତକୁ ଆତ୍ମଶୁଦ୍ଧିର ଏକ ଶ୍ରେଷ୍ଠ ସାଧନ ବୋଲି କୁହାଯାଇଛି। ନାରୀଙ୍କ ତ୍ୟାଗ ଓ ପରିବାର ପ୍ରତି ସମର୍ପଣ। ସନାତନ ସଂସ୍କୃତିରେ ନାରୀଙ୍କୁ ପରିବାରର ଆଧାର ଶକ୍ତି ବୋଲି ମନାଯାଏ। ଜଣେ ମା, ସ୍ତ୍ରୀ କିମ୍ବା କନ୍ୟା ଭାବରେ ସେ ସମଗ୍ର ପରିବାରର ସୁଖ ଦୁଃଖ ସହିତ ଜଡ଼ିତ ରହନ୍ତି। ତେଣୁ ସେ ପରିବାର ସ୍ୱାସ୍ଥ୍ୟ, ସମୃଦ୍ଧି, ଦୀର୍ଘାୟୁ ଓ ସୁଖ ଶାନ୍ତି ପାଇଁ ବ୍ରତ ପାଳନ କରନ୍ତି। ଏହା କୌଣସି ବାଧ୍ୟତା ନୁହେଁ, ବରଂ ସ୍ନେହ, ଦାୟିତ୍ୱ ଓ ଶ୍ରଦ୍ଧାର ପ୍ରତୀକ। ବ୍ରତ ମାଧ୍ୟମରେ ସେ ଭଗବାନଙ୍କ ନିକଟରେ ନିଜ ପରିବାରର ମଙ୍ଗଳ କାମନା କରନ୍ତି। ଶାସ୍ତ୍ରରେ ବ୍ରତର ମହତ୍ତ୍ୱ। ପୁରାଣ, ସ୍ମୃତି ଓ ବିଭିନ୍ନ ଧାର୍ମିକ ଗ୍ରନ୍ଥରେ ବ୍ରତର ବିଶେଷ ମହିମା ବର୍ଣ୍ଣନା କରାଯାଇଛି। ଅନେକ କଥାରେ ଦେଖାଯାଏ ଯେ ନାରୀଙ୍କ ଭକ୍ତି ଓ ବ୍ରତର ପ୍ରଭାବରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଛି। ସାବିତ୍ରୀ ବ୍ରତର ଫଳରେ ସତ୍ୟବାନଙ୍କୁ ପୁନର୍ଜୀବନ ମିଳିଥିଲା ବୋଲି କଥା ପ୍ରଚଳିତ। ଅନୁସାୟୀ ପାର୍ବତୀ ଓ ଅନ୍ୟାନ୍ୟ ସତୀ ନାରୀଙ୍କ ଜୀବନରେ ମଧ୍ୟ ବ୍ରତ ଓ ତପସ୍ୟାର ବିଶେଷ ସ୍ଥାନ ରହିଛି। ଏହି କଥାମାନେ ଭକ୍ତି, ଧୈର୍ଯ୍ୟ ଓ ସଂକଳ୍ପର ପ୍ରେରଣା ଦେଇଥାଏ। ବ୍ରତ ମନକୁ ଶକ୍ତିଶାଳୀ କରେ। ବ୍ରତ କେବଳ ଖାଦ୍ୟ ତ୍ୟାଗ ନୁହେଁ, ଏହା ମନକୁ ନିୟନ୍ତ୍ରଣ କରିବାର ଏକ ଅଭ୍ୟାସ। ଯେତେବେଳେ ଜଣେ ବ୍ୟକ୍ତି ଇଚ୍ଛା ଥିଲେ ମଧ୍ୟ ସଂଯମ ରଖନ୍ତି, ସେତେବେଳେ ତାଙ୍କର ମାନସିକ ଶକ୍ତି ବୃଦ୍ଧି ପାଏ। ନାରୀମାନେ ବ୍ରତ ସମୟରେ ରାଗ, କ୍ରୋଧ, ଲୋଭ, ଅହଙ୍କାରରୁ ଦୂରେ ରହିବା ଚେଷ୍ଟା କରନ୍ତି। ଏହା ତାଙ୍କ ମନରେ ଶାନ୍ତି, ଧୈର୍ଯ୍ୟ ଓ ସକାରାତ୍ମକ ଚିନ୍ତାଧାରାକୁ ବଢ଼ାଇଥାଏ। ବ୍ରତ ପାଳନ ସମୟରେ ଜପ, ପାଠ, ପୂଜା, ଧ୍ୟାନ ଓ ସତ୍ସଙ୍ଗରେ ସମୟ ବ୍ୟତୀତ ହୁଏ। ଏହା ମନକୁ ଭଗବାନଙ୍କ ସହିତ ଯୋଡ଼ିଦିଏ। ନିୟମିତ ବ୍ରତ କରୁଥିବା ବ୍ୟକ୍ତିଙ୍କ ମନରେ ଭକ୍ତି, କରୁଣା, କ୍ଷମା ଓ ସେବାଭାବ ବୃଦ୍ଧି ପାଏ। ଏହି ଗୁଣଗୁଡ଼ିକ ଜୀବନକୁ ସୁନ୍ଦର ଓ ସାର୍ଥକ କରିଥାଏ। ଯେଉଁ ଘରେ ନିୟମିତ ପୂଜା, ବ୍ରତ ଓ ଭଜନ ହୁଏ, ସେଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଛୋଟ ପିଲାମାନେ ମଧ୍ୟ ଧର୍ମ, ସଂସ୍କାର ଓ ଶୃଙ୍ଖଳାର ଶିକ୍ଷା ପାଆନ୍ତି। ଘରେ ସମସ୍ତେ ମିଶି ପୂଜା କରିବା ଦ୍ୱାରା ପରସ୍ପର ଭଲ ପାଇବା ଓ ଏକତା ବଢ଼ିଥାଏ। ସେଥିପାଇଁ ବ୍ରତକୁ କେବଳ ବ୍ୟକ୍ତିଗତ ନୁହେଁ, ପାରିବାରିକ ସାଧନା ମଧ୍ୟ କୁହାଯାଏ। ଆଧୁନିକ ବିଜ୍ଞାନ ମଧ୍ୟ ସୀମିତ ଓ ସୁସ୍ଥ ଉପବାସର କିଛି ସମ୍ଭାବ୍ୟ ଲାଭ ବିଷୟରେ ଅଧ୍ୟୟନ କରିଛି। ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଖାଦ୍ୟରେ ସଂଯମ ରଖିବା ଶରୀରକୁ ବିଶ୍ରାମ ଦେଇପାରେ ଏବଂ ଖାଦ୍ୟ ଅଭ୍ୟାସରେ ଶୃଙ୍ଖଳା ଆଣିପାରେ। କିନ୍ତୁ ବ୍ରତ ସମସ୍ତଙ୍କ ପାଇଁ ସମାନ ନୁହେଁ। ବୃଦ୍ଧ, ଗର୍ଭବତୀ ମହିଳା, ଛୋଟ ପିଲା କିମ୍ବା କିଛି ରୋଗରେ ପୀଡ଼ିତ ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବ୍ରତ ପାଳନ କରିବା ଉଚିତ। ଧାର୍ମିକ ଭାବନା ସହ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଆବଶ୍ୟକ। ଅନେକ ଲୋକ ଭାବନ୍ତି ବ୍ରତ କେବଳ ନାରୀମାନଙ୍କ ପାଇଁ, କିନ୍ତୁ ଶାସ୍ତ୍ରରେ ପୁରୁଷମାନଙ୍କ ଦ୍ୱାରା ମଧ୍ୟ ଏକାଦଶୀ, ମହାଶିବରାତ୍ରି, ଜନ୍ମାଷ୍ଟମୀ, ନବରାତ୍ରି ଇତ୍ୟାଦି ବ୍ରତ ପାଳନ ବର୍ଣ୍ଣନା ମିଳେ। ତେଣୁ ବ୍ରତ କୌଣସି ଏକ ଲିଙ୍ଗ ପାଇଁ ସୀମିତ ନୁହେଁ। ନାରୀମାନେ ପରିବାରର ମଙ୍ଗଳ ପାଇଁ ଅଧିକା ସଂଖ୍ୟାରେ ବ୍ରତ ପାଳନ କରନ୍ତି ବୋଲି ଏହା ପରମ୍ପରାରେ ଅଧିକ ପ୍ରଚଳିତ ହୋଇଅଛି। ବ୍ରତ କରିବା ସମୟରେ କେବଳ ଖାଦ୍ୟ ତ୍ୟାଗ କଲେ ହେବ ନାହିଁ। ସତ୍ୟ କହିବା, ଅନ୍ୟକୁ କଷ୍ଟ ନ ଦେବା, କ୍ରୋଧରୁ ଦୂରେ ରହିବା, ପରିଷ୍କାରତା ରକ୍ଷା କରିବା, ଦାନ ଧର୍ମ କରିବା ଓ ଭଗବାନଙ୍କ ନାମ ସ୍ମରଣ କରିବା ବ୍ରତର ମୂଳ ଅଂଶ। ବାହ୍ୟ ଉପବାସ ସହ ଅନ୍ତରର ପବିତ୍ରତା ହିଁ ବ୍ରତକୁ ସଫଳ କରେ। ବ୍ରତର ପ୍ରକୃତ ଫଳ କ'ଣ? ଶାସ୍ତ୍ରରେ କହେ, ନିଷ୍ଠା ଓ ଭକ୍ତିର ସହିତ କରାଯାଇଥିବା ବ୍ରତ ମନକୁ ଶାନ୍ତ କରେ, ସଦ୍ଗୁଣ ବଢ଼ାଏ ଓ ଭଗବାନଙ୍କ ପ୍ରତି ଆସ୍ଥାକୁ ଦୃଢ଼ କରେ। ବ୍ରତର ଫଳକୁ କେବଳ ଭୌତିକ ଲାଭରେ ସୀମିତ କରାଯାଏ ନାହିଁ। ଏହା ଆତ୍ମିକ ଉନ୍ନତି, ସଂଯମ, ସେବାଭାବ ଓ ସଦାଚାରକୁ ମଧ୍ୟ ପ୍ରୋତ୍ସାହିତ କରେ। ଭକ୍ତି ଓ ସତ୍କର୍ମ ସହିତ ପାଳନ କରାଯାଇଥିବା ବ୍ରତ ମନୁଷ୍ୟଙ୍କ ଜୀବନକୁ ଅଧିକ ସାର୍ଥକ କରିପାରେ। ନାରୀମାନେ ବ୍ରତ ପାଳନ କରନ୍ତି କାରଣ ଏହା ତାଙ୍କର ଭକ୍ତି, ସଂକଳ୍ପ, ପରିବାର ପ୍ରତି ଭଲ ପାଇବା ଓ ଆଧ୍ୟାତ୍ମିକ ସାଧନାର ଏକ ସୁନ୍ଦର ଅଭିବ୍ୟକ୍ତି। ବ୍ରତର ପ୍ରକୃତ ଉଦ୍ଦେଶ୍ୟ ଭଗବାନଙ୍କୁ ପ୍ରସନ୍ନ କରିବା ସହିତ ନିଜ ମନକୁ ପବିତ୍ର କରିବା, ଆତ୍ମସଂୟମ ବଢ଼ାଇବା, ସଦାଚାରମୟ ଜୀବନ ଜୀବନ୍ତ କରିବା। ଯଦି ବ୍ରତକୁ କେବଳ ଆଚାର ଭାବ ନୁହେଁ, ବରଂ ଭକ୍ତି, ସଂଯମ ଓ ସେବା ଭାବର ସହିତ ପାଳନ କରାଯାଏ, ତେବେ ଏହା ଜୀବନକୁ ଆଧ୍ୟାତ୍ମିକ ଭାବେ ସମୃଦ୍ଧ କରିପାରେ। ସନାତନ ପରମ୍ପରାରେ ବ୍ରତ ନାରୀଙ୍କ ଶକ୍ତି, ଶ୍ରଦ୍ଧା ଓ ଅଟୁଟ ବିଶ୍ୱାସର ଏକ ଉଜ୍ଜଳ ପ୍ରତୀକ ବୋଲି ମନାଯାଏ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆଏ, ତ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।